ମେଧାବୀ ଛାତ୍ରଙ୍କ ଡାକ୍ତରୀ ପଢିବାକୁ ରୋକିପାରିଲାନି ଅର୍ଥାଭାବ। ଏକାଧିକ ସଂଗଠନଙ୍କ ସହଯୋଗରେ ଯୋଗାଡ଼ ହେଲା 50,000 ଟଙ୍କା। ଭଲ ପଢ଼ିବି, ବଡ଼ ମଣିଷ ହେବି, ଏହି ଉକ୍ତି ହାର ମାନିଥାଏ ଅର୍ଥାଭାବ ଆଗରେ। ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରି ନପାରି ବହୁ ମେଧାବୀ ଛାତ୍ର ପାଠପଢ଼ାରେ ଡୋରି ବାନ୍ଧି କାମଧନ୍ଦାରେ ପଶିବାକୁ ବାଧ୍ୟ ହେଉଥିବାର ଅନେକ ନଜିର ରହିଛି। ତଥାପି ବଦାନ୍ୟ ବ୍ୟକ୍ତିଙ୍କ ପ୍ରୋତ୍ସାହନ ଓ ସାମାଜିକ ସଂଗଠନଙ୍କ ସହଯୋଗ ପାଇଁ କିଛି ମେଧାବୀ ନିଜ ଲକ୍ଷ୍ୟପଥରେ ଆଗେଇ ସଫଳତା ହାସଲ ପାଇଁ ସୁଯୋଗ ପାଇଥାନ୍ତି। ଏହିଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚକ ଜଗନ୍ନାଥପୁରଠାରେ। ଚକ ଜଗନ୍ନାଥପୁରର ହରିଶ୍ଚନ୍ଦ୍ର ପାତ୍ର ଓ ପ୍ରମିଳାଙ୍କ ପୁତ୍ର ଶଶିକାନ୍ତ। ବୟସ ତାଙ୍କର ମାତ୍ର 20, ମାତ୍ର ମନୋବଳ ବେଶ ଦୃଢ଼। ଡାକ୍ତର ହେବା ଲକ୍ଷ୍ୟରେ ସେ ଦୁଇଥର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ବା ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି। ମାତ୍ର ପ୍ରତ୍ୟେକ ଥର ଅର୍ଥାଭାବ ତାଙ୍କର ବାଟ ଓଗାଳିଛି। ତଥାପି ହାରି ନଯାଇ କେମିତି ଡାକ୍ତରୀ ପଢ଼ିପାରିବେ ସେ ନେଇ ନିଜର ପ୍ରୟାସ ଜାରି ରଖିଛନ୍ତି। ଚଳିତ ନିଟ୍ ପରୀକ୍ଷାରେ ସେ 1570 ର୍ୟାଙ୍କ ରଖି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଆଡମିସନ ପାଇଁ ଆବଶ୍ୟକ 60ରୁ 70 ହଜାର ଟଙ୍କା। ମାତ୍ର ଏତେ ଟଙ୍କା ଆସିବ କେଉଁଠୁ? ପରିବାରର ଆର୍ଥିକ ସ୍ଥିତି କହିଲେ ବାପା ବଖରାରେ ଚାଷ କରି ଯାହା ଉପାର୍ଜନ କରନ୍ତି ସେଥିରେ ପରିବାର ଚଳେ। ବର୍ଷକ 12 ମାସରୁ 5 ମାସ ଚାଷ କାମ ହେଉଥିବା ବେଳେ ବାକି ସମୟରେ କାମ ଯୋଗାଡ଼ କରିବାକୁ ପଡ଼େ। ପରିବାରରେ ରହିଛନ୍ତି 10 ଜଣ ସଦସ୍ୟ। 5 ଭଉଣୀଙ୍କ ମଧ୍ୟରୁ ବାପା କଷ୍ଟେ ମଷ୍ଟେ ଜଣକୁ ବିବାହ ଦେଇଥିବା ବେଳେ ଏକ ବଡ଼ ପରିବାରକୁ ଚଳାଇବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ଅବଶ୍ୟ ଜଣେ ଭଉଣୀ ଆଖପାଖରେ ଟ୍ୟୁସନ କରି ଯାହା ପାଏ ସେଥିରେ ଘର ଚଳାଇବାରେ ଟିକିଏ ସହଯୋଗ ହୁଏ। ତେବେ ଏତେ ଦୁରାବସ୍ଥା ଭିତରେ ମନରେ ଇଚ୍ଛାଶକ୍ତିର ଅଭାବ ନଥିଲେ ବି ଡାକ୍ତରୀ ପଢ଼ିବାକୁ ଅର୍ଥ ଆସିବ କେଉଁଠୁ, ଏହି ଚିନ୍ତା ଏବେ ଶଶିକାନ୍ତଙ୍କୁ ଘାରିଛି। ପିଲାଟି ଦିନରୁ ଶଶିକାନ୍ତ ଜଣେ ଅନନ୍ୟ ମେଧାବୀ ଛାତ୍ର। ଭବିଷ୍ୟତରେ ଜଣେ ଡାକ୍ତର ହେବା ଲକ୍ଷ୍ୟରେ ସେ ଗୋଟିଏ ପରେ ଗୋଟିଏ ପାହାଚ ଆଗେଇ ଚାଲିଥିଲେ। ଆର୍ଥିକ ପରିସ୍ଥିତିର ଚାପ ସତ୍ତ୍ୱେ ସେ ପାଠପଢ଼ା ଜାରି ରଖିଥିଲେ। ଚକ ଜଗନ୍ନାଥପୁର ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ଓ ବାହାନଗା ବ୍ଲକର ଗୋପାଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଯୁକ୍ତ 2 ପାଠ୍ୟକ୍ରମ ଶେଷ କରିଛନ୍ତି ଶଶିକାନ୍ତ। ଏହାପରେ ସେ ମେଡିକାଲ ପଢ଼ିବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ତେବେ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବିନା କୋଚିଂରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମେଡିକାଲ ପାଠ୍ୟକ୍ରମରେ ଭର୍ତ୍ତି ହେବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଶଶିକାନ୍ତ। ଅର୍ଥାଭାବ ଅଭାବରୁ ଥରେ ସୁଯୋଗ ହାତଛଡ଼ା ହୋଇସାରିଥିବା ବେଳେ ପୁଣି ଥରେ ପ୍ରଥମ ବର୍ଷ ପାଠ୍ୟକ୍ରମରେ ଆଡମିସନ ପାଇଁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରୁ ଡାକରା ପାଇଲେ ଶଶିକାନ୍ତ। ତେବେ ଆଡମିସନ କରିବାକୁ ଆବଶ୍ୟକ ଅର୍ଥ ଯୋଗାଡ଼ ନେଇ ମନସ୍ତାପରେ ଥିଲେ ସେ। ଏହି ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ମହାରାଜପୁର ସ୍ଥିତ ଏନ୍ଏସ୍ ୟଙ୍ଗଷ୍ଟାର ସାମାଜିକ ସଂଗଠନ, ବାଲେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ନିଗମ, ବାଲିଆପାଳର ସୁବର୍ଣ୍ଣରେଖା କୃଷକ ଉତ୍ପାଦକ ସଂଗଠନ ଓ ଭୋଗରାଇର ଦରିଦ୍ର ନାରାୟଣ କୃଷକ ଉତ୍ପାଦକ ସଂଗଠନଙ୍କ ମିଳିତ ସହଯୋଗରେ ଶଶିକାନ୍ତଙ୍କୁ 50,500 ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
ନିଟ୍ ପରୀକ୍ଷା ସର୍ବଭାରତୀୟ ସ୍ତରରେ 48,000 ର୍ୟାଙ୍କ ହାସଲ କରିଥିଲି ଏବଂ ମୋର 626 ମାର୍କ ଥିଲା ଏବଂ ସେଇଥିରେ ମୋତେ SCB medical college Cuttack ମିଳିଛି ଆଡ଼ମିସନ୍ ପାଇଁ। ଏବଂ ମୋର ଆଡ଼ମିସନ୍ ପାଇଁ ବହୁତ ହି ଅର୍ଥର ଅଭାବ ରହିଥିଲା। ତ ଏଇ କଥାଟି ଯାଇ ଆମ ପାଖ ଗାଁ ନିକଟସ୍ଥ ଜଣେ ଭାଇ, ଯିଏକି DM ଅଛନ୍ତି ନାବାର୍ଡ଼ରେ, ତାଙ୍କ କାନରେ ବାଜିଥିବାରୁ ତ ସିଏ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଏବଂ ସିଏ ମୋତେ ମୋର କଥା ନେଇ କଲେକ୍ଟର ସାର୍ଙ୍କ ନିକଟରେ ପହଞ୍ଚାଇଥିଲେ। ତ ସେଠୁ ମୋତେ ବହୁ ଅର୍ଥରାଶି ପ୍ରଦାନ ମିଳିଛି, 55,500 ଟଙ୍କା, ଏବଂ ମୁଁ ଏଥିରେ ବହୁତ ଖୁସି। ମୋର ଆଡ଼ମିସନ୍ ବହୁତ ଭଲ ଭାବରେ ହେଇଯାଇପାରିବ। ଏଥିରୁ ପ୍ରେରଣା ତ କହିବାର କଥା ହେଉଛି, ମୁଁ ପ୍ରଥମେ ପ୍ଲାନ୍ ଏ, ପ୍ଲାନ୍ ବି ଦୁଇଟା ରଖିଥିଲି। ପ୍ଲାନ୍ ଏ, ଯେତେବେଳେ ମୁଁ ଇଞ୍ଜିନିୟରିଂ ଲାଇନ୍ରେ ଥିଲି ତ ମୋତେ ମିଳିଲା, ମୁଁ ଅର୍ଥ ଅଭାବରୁ ଯାଇପାରିଲିନି NIT Rourkela, ଦୁଇ ଦୁଇ ଥର ମିଳିଲା। ତ ତାପରେ ମୁଁ ମୋର ପ୍ଲାନ୍ ବଦଳିଲି ଏବଂ ଦେଖିଲି କି ପିଲା ଅର୍ଥ ଅଭାବରୁ ବି ମଧ୍ୟ ବହୁତ ଆଗକୁ ଯାଇପାରୁଛନ୍ତି, ତ ଟେକ୍ନୋଲୋଜି ବହୁତ ଆଗକୁ ବି ବଢ଼ିଯାଇଛି। ତ ମୁଁ ମୋବାଇଲର ସହାୟତା ନେଲି, ମୋବାଇଲ ଦ୍ୱାରା ପଢ଼ିଲି ଏବଂ ମୁଁ ଏଠାରେ ଆସି ପହଞ୍ଚିଲି। ବହୁତ ବହୁତ ଧନ୍ୟବାଦ। ତ ସାହାଯ୍ୟରେ ହାତ ବଢ଼େଇଛନ୍ତି, ତ ମୁଁ ବି ମଧ୍ୟ ଭବିଷ୍ୟତରେ ସଫଳ ହେଲେ, ମାନେ ରୋଜଗାରକ୍ଷମ ହେଲେ ତ ମୁଁ ବି ମଧ୍ୟ ମୋ ଭଳି କିଛି ପିଲାଙ୍କୁ ବି ମଧ୍ୟ ସାହାଯ୍ୟ କରିବି। କାରଣ ଯେଉଁମାନଙ୍କ ପାଖରେ ନାହିଁ କିଛି, ତ ସେମାନେ ହିଁ ଜାଣନ୍ତି ଦୁଃଖ କ'ଣ। ତ ବହୁତ ବି ଖୁସି ଲାଗିଲା। କେବେ ବି ଭାବି ବି ନଥିଲି ଏମିତି ମୋ ସହିତ ହେବ ବୋଲି, ତ ଆଗକୁ କେହି ହାତ ବଢ଼ାଇବାକୁ ଆସିବେ ବୋଲି। ଯାହା ହଉ, ଇଏ ଗୋଟେ ବହୁତ ବଡ଼ ଖୁସିର କଥା। ଅନ୍ୟ ପିଲାମାନଙ୍କ ବାର୍ତ୍ତା ଏତିକ କି ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଯେଉଁ ବି ଲକ୍ଷ୍ୟ ରଖିଛନ୍ତି, ତ ଟିଚର୍ ଯେଉଁ ଟିଚର୍ମାନଙ୍କୁ ସେ ଫଲୋ କରୁଛନ୍ତି, ତ ଟିଚର୍ମାନଙ୍କୁ ଯାହା ବି କହୁଛନ୍ତି ତାଙ୍କ କଥା ମାନିକରି ଚାଲନ୍ତୁ, ନିଜେ ନିହାତି ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତ କଥା ହେଉଛି 100ରୁ 90% ପିଲା ହିଁ ଟିଚର୍ଙ୍କ କଥା ମାନନ୍ତିନି। ତ ମାନିକରି ଆଗକୁ ଚାଲିଲେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ନିହାତି ପଡ଼ିବେ। କନସିଷ୍ଟେନ୍ସି ରଖିବେ, ଡେଲି କାମ ଡେଲି କରିବେ, ଡେଲି ଟାସ୍କ ଯେଉଁ ବି କାମ ମିଳିଥିବ ଡେଲି ପଢ଼ା ଡେଲି ହିଁ ସାରିବା ପାଇଁ ଚେଷ୍ଟା କରିବେ। ତ ଏହାଦ୍ୱାରା କିସ ହେବ କି ଧୀରେ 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 ଗୋଟେ ଅଭ୍ୟାସରେ ପରିଣତ ହେଇଯିବ ପଢ଼ିବା ହ୍ୟାବିଟ୍ରେ। ତ ଏଇଟା ଲାଗିଯିବ, ତ ପିଲାମାନେ ଆରାମସେ ପଢ଼ିପାରିବେ ଏବଂ ନିଜ ଲକ୍ଷ୍ୟରେ ସେ ପହଞ୍ଚି ହିଁ ପାରିବେ।
ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ମାଧ୍ୟମରେ ଏହି ସହାୟତା ପ୍ରଦାନ ସହିତ ଶଶିକାନ୍ତଙ୍କ ମେଡିକାଲ ପଢ଼ା ପାଇଁ ଆବଶ୍ୟକୀୟ ବାକି ଅର୍ଥ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ ନିମନ୍ତେ ସଂଗଠନଗୁଡ଼ିକର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ବାଲେଶ୍ୱର ନାବାର୍ଡର ଡିଡିଏମ୍ ତାପସ ରଞ୍ଜନ ପ୍ରଧାନଙ୍କ ସମେତ ଏନ୍ଏସ୍ ୟଙ୍ଗଷ୍ଟାରର ଚିତ୍ତରଞ୍ଜନ ପଟ୍ଟନାୟକ, ରତିକାନ୍ତ ଜେନା, ଦିନେଶ କୁମାର ନାୟକ, ବିନୟ କୁମାର ମହାନ୍ତି, ଦିଲ୍ଲୀପ କୁମାର ବେହେରା, ନିଗମ ସଂଗଠନର ନବକିଶୋର ଦାସ, ମାନସ ରଞ୍ଜନ ପ୍ରଧାନ, ସଞ୍ଜୟ ସିଂ, ସୁବର୍ଣ୍ଣରେଖା କୃଷକ ଉତ୍ପାଦକ ସଂଗଠନର ନବକୁମାର ଦାସ, ସୁକୁମାର ସାମନ୍ତ, ଅନ୍ତର୍ଜାମୀ ଗନ୍ତାୟତ ଏବଂ ଦରିଦ୍ର ନାରାୟଣ କୃଷକ ଉତ୍ପାଦକ ସଂଗଠନର ବ୍ରଜଗୋପାଳ ଦାସ ଅଧିକାରୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।